ଆଦର୍ଶ ଶିଶୁ। ଶିଶୁମାନେ ସବୁ ସମୟରେ ମନେ ରଖିବେ, ସମ୍ପୂର୍ଣ୍ଣ ଅକପଟ ହେବା ଉଚିତ। ସତ୍ୟର ଜୟ ଶେଷରେ ନିଶ୍ଚୟ। ଯଦି ସିଦ୍ଧି ପାଇଁ ଦୃଢ଼ ସଂକଳ୍ପ ଥାଏ, ତେବେ ଅବିରାମ କ୍ରମୋନ୍ନତି ହୋଇପାରେ। ହେବ ଥଣ୍ଡା ମିଜାଜର। ସେ କେବେହେଁ ରାଗେ ନାହିଁ, ଘଟଣାର ଧାରା ଯଦି ତା'ର ବିରୋଧୀ ହୁଏ କିମ୍ବା ବିଚାରର ଫଳାଫଳ ଯଦି ତା'ର ସପକ୍ଷରେ ବି ନ ହୁଏ। ହେବ ଉଚିତକର୍ମା। ଯାହା ସେ କରେ, ତାହା କରେ ଯଥାସାଧ୍ୟ ଭଲ ଭାବରେ। ଦେଖେ ଯଦି ପରାଜୟ ନିଶ୍ଚିତ, ତେବେ ବି ଠିକ୍ ସେହି ଏକ ଭାବରେ କରିଯାଏ। ସେ ଭାବେ ସିଧା, କାମ କରେ ସିଧା। ହେବ ସତ୍ୟନିଷ୍ଠ। ସତ୍ୟ କଥା କହିବାକୁ ସେ କେବେହେଁ ଭୟ କରେ ନାହିଁ, ଫଳ ଯାହା ବି ହେଉ। ହେବ ଧୈର୍ଯ୍ୟଶୀଳ। ସେ କେବେହେଁ ହତାଶ ହୁଏ ନାହିଁ, ଚେଷ୍ଟାର ଫଳ ନିମିତ୍ତ ଯଦିଓ ତାକୁ ଦୀର୍ଘକାଳ ଅପେକ୍ଷା କରିବାକୁ ହୁଏ। ହେବ ସହନଶୀଳ। ସେ ବିନା ପ୍ରତିବାଦ ବା ଆପତ୍ତିରେ ଅବଶ୍ୟମ୍ଭାବୀ ବାଧାବିଘ୍ନ ଓ ଦୁଃଖ କଷ୍ଟର ସମ୍ମୁଖୀନ ହୁଏ। ହେବ ଅଧ୍ୟବସାୟୀ। ସମୟ ଯେତେ ଲାଗିଲେ ମଧ୍ୟ ଚେଷ୍ଟାରେ କେବେହେଁ ତା'ର ଶୈଥିଲ୍ୟ ହୁଏ ନାହିଁ। ହେବ ସମଭାବାପନ୍ନ। ଜୟ ପରାଜୟ ଉଭୟରେ ସେ ସର୍ବଦା ରଖେ ସମଭାବ। ହେବ ସାହସୀ। ବହୁ ପରାଜୟର ଭିତର ଦେଇ ଯିବାକୁ ପଡ଼ିଲେ ସୁଦ୍ଧା ବରାବର ସେ ଲଢ଼ାଇ କରିଚାଲେ ଶେଷ ଜୟ ନିମିତ୍ତ। ହେବ ସଦାପ୍ରଫୁଲ୍ଲ। ସକଳ ଅବସ୍ଥା ମଧ୍ୟରେ ସେ ହାସ୍ୟମୁଖ ଓ ପ୍ରସନ୍ନଚିତ୍ତ ବଜାୟ ରଖିବାକୁ ଜାଣେ। ହେବ ବିନମ୍ର। ନିଜର ସଫଳତାରେ ସେ ଗର୍ବିତ ହୋଇଉଠେ ନାହିଁ। ମନେକରେ ନାହିଁ ସାଙ୍ଗସାଥୀମାନଙ୍କ ଅପେକ୍ଷା ସେ ଶ୍ରେଷ୍ଠ। ହେବ ଉଦାର। ସେ ଅନ୍ୟମାନଙ୍କ ଗୁଣର ଆଦର କରେ ଏବଂ ସେମାନଙ୍କ ସଫଳତା ସକାଶେ ସାହାଯ୍ୟ କରିବାକୁ ସର୍ବଦା ହିଁ ପ୍ରସ୍ତୁତ ଥାଏ। ହେବ ନିରପେକ୍ଷ ନିୟମନିଷ୍ଠ। ସର୍ବଦା ସେ ନିୟମାନୁବର୍ତ୍ତୀ ଏବଂ ସତ୍ୟନିଷ୍ଠ ହୁଏ। ଆଦର୍ଶ ଶିଶୁ ବିଦ୍ୟାଳୟରେ ଥିବା ସମୟରେ ପାଠକୁ ଓ ଖେଳ ପଡ଼ିଆରେ ଥିବା ସମୟରେ ଖେଳକୁ ଉପଭୋଗ କରେ। ଖାଇବା ସମୟରେ ଭୋଜନକୁ ଓ ଶୋଇବା ସମୟରେ ଶୟନକୁ ସେ ଉପଭୋଗ କରେ। ତା'ର ଚତୁଃପାର୍ଶ୍ୱରେ ଯେଉଁମାନେ ଥାଆନ୍ତି, ସେମାନଙ୍କ ପ୍ରତି ସେ ସର୍ବଦା ପ୍ରେମପୂର୍ଣ୍ଣ ଥାଏ। ଭଗବାନଙ୍କ କୃପା ଉପରେ ଅଗାଧ ବିଶ୍ୱାସ ଓ ଭଗବାନଙ୍କ ପ୍ରତି ଗଭୀର ଭକ୍ତି ତା'ର ଥାଏ।